ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ବାର ହେଉଛି ସୋମବାର, ବାଜିଲାଣି 6ଟା। ମର୍ଣ୍ଣିଂରୁ ଉଠି ମୁଁ ଗାଧେଇ ପାଧେଇ ସାରିଛି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆପଣମାନଙ୍କ ଦିନ ବହୁତ ଭଲରେ କଟୁ। ତ ଆଳୁ ପରଟା ଏଠି ବନଉଛି, ଗେଲା ଟିଫିନ୍ ନେବ। ଆଉ ସେ ଗେଲା ତ ଶୋଇଛି, ଉଠିନି। ମୁଁ ଆଗେ ମୋ ଟିଫିନ୍ ଫିଫିନ୍ ବନେଇ ସାରିବି, ତାପରେ ଯିବି ଗେଲାକୁ ଉଠେଇବି। ତ ବାପା ତାଙ୍କର ଗେଲାର ଆଇରନ୍ କରୁଛନ୍ତି ୟୁନିଫର୍ମ। ସିଏ ଆଜି ବି ପିକନିକ୍ ଯିବେ, ଏକାଠିଆ ଯିବେ। ଅଫିସ୍ ତରଫରୁ ଯାଉଛନ୍ତି ସବୁ ପିଲା, ତ ଫ୍ୟାମିଲି ଯିବେନି। ସେଥିପାଇଁ ଆମେ ଗେଲାର ମୋର ଏଠି ଇଏ କରିବୁ, ସିଏ ଯାଇ ମଜା କରିବେ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଉଠୁ, ପାପା ପଳେଇଲେଣି।
ବ୍ୟାଗ नहीं लिया मैंने।
ଉଠୁ, ପଳେଇଲେ ପିକନିକ୍ ପାପା।
ପିକନିକ ନେଇକି ଯିବିନି।
ଉଠୁଛୁ ନା?
ଯିବୁ, ସ୍କୁଲ ଯିବ। ଯାଉଛୁ ଏଟା କଣଟା?
ଚକବାଲା ଆଇସ୍କ୍ରିମ୍।
ବାପା କାଶ ଧରୁ ରାତିରେ ବସିକିରି ଚମନ ବସ ଖାଇବ। ଆଉ ଏଇ ଗେଲାଟା ବାପାର ଗେଲା ଏଇଟା। ଆଉ ଯା ଯା, ଯାଉଛି ଯାଉଛି ଏଟା।
ଗେଲା ତାର ଅନେଇଛି ତ ବାପା ତାର ପିକନିକ୍ ଗଲେଣି। ଯାଇ ତାକୁ ବ୍ରସ୍ କରେଇଦିଏ। ଆଉ ଆମ ମାଆଙ୍କ ଠାରୁ ସକାଳ ଆରମ୍ଭ ଆଜି। ଗୁଡ୍ ମର୍ଣ୍ଣିଂ ଗେଲା କୁହ। ତ ଏଇଠି ତାର ବଟଲ ହେରିକା ଧୋଇକି ଥୋଇ ଦେଇଛି, ଆଉ ପରଟା ଥଣ୍ଡା କରିଦେଇଛି। ଆଳୁ ପରଟା ଦୁଇଟା ଅଛି। ହେଁ, ମୋ ଝିଅକୁ ଗୋଟେ ଦେଇଥିଲି, କହିଲେ ଗୋଟେ ଖଣ୍ଡ ଦଉଛ, ଆଉ ଗୋଟେ ଦଉନା କହିଥିଲେ। ମୁଁ ସେଇଥିପାଇଁ ଦୁଇଟା ଦେଇଛି। ଯେତିକି ଖାଇବ ଖାଇବ, ନହେଲେ ନାହିଁ। ଆଉ କ'ଣ କରିବା? ଆଉ ମୋ ପାଇଁ ଗୋଟେ ଆଳୁ ପରଟା ବନେଇକି ରଖିଦେଇଛି, ମୁଁ ଆସିଲେ ଖାଇବି। ବାପା ତାଙ୍କ ଠାକୁର ପୂଜା କରିଦେଇଛନ୍ତି, ମୁଁ ଆଜି କରିପାରିଲିନି। ମୋର ତା ପାପା ଯିବେ ବୋଲି ସବୁ ଦୁନିଆ ପଡ଼ା କାମ ଥିଲା। ଯାଉଛି, ଗେଲା ହେଇଗଲାଣି ରେଡ଼ି। ତ ମୁଁ ଯାଉ ତାକୁ ଛାଡ଼ିକିରି ଆସେ। ଆସିଲା ପରେ କ'ଣ କରିବା। ଆଉ ଆସ ଆସ, ଡେରି ହେଲା। କି ଅନେଇଛି ପଛରେ ଦେଖୁନ, ଡେରି ହେଉଛି, ସେ ଠିଆ ହେଇକିରି ଇଏ କରୁଛି ଗନ୍ଧ। ଆସେ ଆସେ ସେ ତାକୁ ଛାଡ଼ିକିରି ଆସେ। ଗେଲାକୁ ବାଏ କରିଦିଅ। ତ ତାକୁ ଛାଡ଼ିକି ଆଇଲି, ଟିକେ ଲେଟ୍ ହେଇଗଲା, କାରଣ ଯେଉଁ ଜଣେ ଦେଖା ହେଇଗଲେ ଓଡ଼ିଆ ଲୋକ, ତ ତାଙ୍କ ସହିତ କଥା ହଉ ହଉ ଟିକେ ଲେଟ୍ ହେଇଗଲା। ତ ପାପା ତ ନାହାନ୍ତି, ଟିକେ ଲେଟ୍ କଲେ ଚଳିବ। ଖାଇବା ପିଇବା ସବୁ ବନେଇଦେବି। ତ ଆଣିକି ଆସିଲି, ଟିକେ ଗୋଟେ କୁରକୁରେ ଆଣିଲି ଆଉ ପାଉ ଆଣିଲି, କ୍ରିମ୍ ପାଉ। ତ ନାଲି ଚା କରିବି ଟିକେ। କ୍ଷୀର ଚା ତ ମାନେ କ୍ଷୀର ଚାଟା ଭଲ ନାହିଁ, ମୋତେ ଭଲ ଲାଗେ ନା। ନାଲି ଚା, କାରଣ ଥଣ୍ଡା ଜୋରେ, ହାତ ଫାତ ସବୁ ପେନ୍ ହେଉଛି। ଭାବୁଛି ଅଦା ଫଦା ଛେଚିକି ଟିକେ ଗରମ ଗରମ ଚା ସହିତ ଇଏ କରିଦେବି। ଆଳୁ ପରଟା ଅଛି, ରଖିଦେବି, ମୋର ଲଞ୍ଚରେ ଖାଇନେବି। କାରଣ ମୁଁ ଭାବୁଛି ଭାତ ଫାତ ଖାଇବିନି, ମୋତେ ଏତେ ଇଚ୍ଛା ନାହିଁ। ତ ଖାଇଦେବି। ଗେଲା ପାଇଁ ତାର ଭାତ ଏକା ସବୁ ବନେଇଦେବି। ଚା କରିସାରି ଖାଇସାରିଲା ପରେ ଯାଇକିରି ବନେଇବି ଭାତ ଫାତ। ତ ଯାଉଛି ଟିକେ କୁରକୁରେ, ବହୁତ ଦିନ ପରେ କୁରକୁରେ ଖାଉଛି, କାରଣ ଏଗୁଡ଼ା ସବୁ ଖାଇବା ଟିକେ ମାନେ ଇଏ କରିଦେଇଛି, ଆଭଏଡ଼ କରିଦେଇଛି, ମୁଁ ଖାଉନି ଏତେ। ତ ମୁଁ କହିଲି ଆଉ ଯାଉଛି ଚା ଟିକେ ଇଏ କରିକି ଆକୁ ଟିକେ ବ୍ରେକଫାଷ୍ଟ କରିଦେବା। ଆଉ କରିଦେଇକିରି ତାପରେ ଆଉ ଯେଉଁ କାମ, ଟିକେ ଟିଭି ଦେଖିବା। ତ ପାପା ତ ପଳେଇଲେ, ଆମକୁ ନେଲେନି ପିକନିକ୍, ପ୍ରାୟ ଏକାଠିଆ ପଳେଇଲେ। ସେ ସବୁ ତାଙ୍କର ମାନେ ଯାଉଛନ୍ତି କ'ଣ, ଅଫିସ୍ ଯେତେକ ପିଲା ଅଛନ୍ତି ସେଇମାନେ ଯାଉଛନ୍ତି, ଷ୍ଟାଫ୍ ପିଲା ଯାଉଛନ୍ତି, ଫ୍ୟାମିଲି ଯିବେନି। ମାନେ ତାଙ୍କୁ ନେଇକି ଯାଉଛି ଆଉ ତାଙ୍କ ତରଫରୁ। ଆଉ ଆରଥର ବଢ଼ିଆ ବଢ଼ିଆ ଜାଗା ସବୁ ଯାଇଥିଲେ, ଇମାଜିକା ଫିମାଜିକା ସବୁଆଡ଼େ ଯାଇଥିଲେ। ଏଥର ପୁଣି କେଉଁଠି ଯାଉଛନ୍ତି ଦେଖିବା। ମୁଁ କହିଲି ମୋ ପାଇଁ ଭିଡ଼ିଓ ଟିକେ ବନେଇକିରି ଆଣିବ, କେଉଁଠି କେଉଁଠି ଯାଉଛ ଦେଖେଇବ ଆମକୁ। ସେ କହିଲେ ହଉ ଦେଖିବା, ତାଙ୍କ ଦ୍ୱାରା ହେବନି, ହେଲେ ସେ ଦେଖେଇକିରି ଆଣିବ ଯେତିକି ଯା ଆଉ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଯାଉଛି ଗରମ ଗରମ ଚା ସହିତ ପାଅ। ଆଉ କପଡ଼ା ହେରିକା ଧୋଇ ଦେଇଛି, ପାଣି ନିଗୁଛି, ପାଣି ଇଏ ହେଇସାରିଲା ପରେ ଶୁଖେଇ ନେବି। ତ ବାଜିଲାଣି କେତେଟା? 8:30 ହେଇଗଲାଣି ଏବେ। ତ ପୁଣି କାମ ଫାମ ସାରି ଯିବି ଗେଲାକୁ ଆଣିବାକୁ। ମୋର ତ ଏଇ କାମ, ଆଉ ତ ପାପା ତାଙ୍କ ମଜା ବୁଲା ଚାଲିଛି। ଆଉ ଚାଲ, ମୁଁ ଯାଉଛି ଚା ବନେଇଦେ। ତ ଚା ଏଠି ଫୁଟୁଛି। ତ ଏଠି ଗରମ ପାଣି ଗେଲା ପାଇଁ ଫୁଟା ପାଣି ବସଉଛି, କାରଣ ତାକୁ ଜୋର ଥଣ୍ଡା ମୋ ଝିଅକୁ। ତ ହେଇଗଲା ପରେ ଆକୁ ଟିକେ ପିଆ, ଆଉ ଭାତ ପାଣି ବସେଇଦେବି।
ତ ଚା ଆମର ହେଇଗଲାଣି, ନେଇ ଆସିଲି, ଏଠି ଥୋଇ ଦେଇଛି। ଗରମ ଅଛି ଷ୍ଟିଲ୍, କାରଣ ଷ୍ଟିଲ୍ ଆଣିବ ନା ଗରମ ରହିବ ବହୁତ ସମୟ, ସେଥିପାଇଁ ନେଇଛି। ଉଷୁମ ଉଷୁମ ପିଇଲେ ତଣ୍ଟି ଉପରେ ବସିଯାଇଛି, ଟିକେ ଇଏ ହେବ। ଚା ପିଇବା ଆଗରୁ ଆଗେ ପାଣି ପିଇଦେବେ। ଯେଉଁମାନେ ଚା ପିଉଛନ୍ତି ଆଗେ ପାଣି ପିଇଦେବେ, କାରଣ ମୋର ଚା ଅଭ୍ୟାସ ନାହିଁ। ଯଦି ଚା ପିଇବି ନା ତାହେଲେ ପେଟ ଫେଟ ଗ୍ୟାସ୍ ହେବ କ'ଣ ହେବ। ସେଥିପାଇଁ ଚା ପିଇବା ଆଗରୁ ଆଗେ ପାଣି ପିଇଦେବ। ଦେଖିବେ ଫ୍ରେଶ୍ ଅଛି କ'ଣ ଜଣାପଡ଼ିବ। କାହିଁକି ଇଏ ବାସି ରଖିଥିବେ ନା।
ଦେଖିକିରି ଖାଇବା କଥା। ବେକରୀରୁ ଆଇଲେ ସେଟା ଗରମ।
ତ ଗେହ୍ଲାକୁ ଆଣିକି ସ୍କୁଲରୁ ଆସି ଖାଇ ଗେହ୍ଲା ମୁଁ ରେଡ଼ି ହେଇଯିବୁ, ଏଇଖିଣି ଯିବୁ। କ'ଣ ପାଇଁ ହଠାତ୍ ସ୍କୁଲରେ ଗଲାବେଳକୁ କହିଲେ ଯେ କାଲି ଅରେଞ୍ଜ ଡେ ସେଲିବ୍ରେସନ୍ ହେବ। ହେଲେ ଗେହ୍ଲା ପାଖରେ ତ ଅରେଞ୍ଜ କଲର୍ ଡ୍ରେସ୍ ନାହିଁ। ସେଥିପାଇଁ ଭାବୁଛି ଗୋଟେ ଡ୍ରେସ୍ ହଉ କି ଗୋଟେ ଟପ୍ ହଉ, ଅରେଞ୍ଜ କଲର୍ ଯାଇକି ଆଣିବାକୁ ପଡ଼ିବ। କାରଣ ତ ପାପା ତ ଯାଇଛନ୍ତି, ତ ପିକନିକ୍ ଯାଇଛନ୍ତି, ସିଏ ଆସୁ ଆସୁ ହେଇଯିବ ରାତି 7ଟା 7:30 ହେଇଯିବ। ଆଉ ତ ଇଏ କରିପାରିବୁନି। ପୁଣି ଗେହ୍ଲା ପାଇଁ ଗୋଟେ ଆର୍ଟ କ୍ରାଫ୍ଟ ବନେଇବାକୁ ପଡ଼ିବ। କ'ଣ ବନେଇକି ଯିବ? କ୍ୟାରଟ୍ ବନେଇବ ଭାବିଛୁ। ତାର ସବୁ ସ୍ପିଚ୍ ଏକା ସବୁ ସେ ମୁଖସ୍ତ କରି ତାକୁ କରେଇଦେଲି ଆସିକିରି। ଖାଲି ଯିବି ମୁଁ ଆଣିକି ଆସିବି, ପେପର ଆଣିବି, କାର୍ଡ଼ବୋର୍ଡ଼ ଆଣିବି ଆଉ ଇଏ ଆଣିକି ଆସିବି। ଭାବୁଛି ଗୋଟେ ଟପ୍ ହଉ କି କ'ଣ। ଗେହ୍ଲା ପାଖରେ ଅରେଞ୍ଜ କଲର୍ର କିଛି ନାହିଁ। ହେଲେ ୟେଲୋ ଫେଲୋ, ୟେଲୋ ଡେ ସରିଛି, ପିଙ୍କ ଡେ ହେବାର ଥିଲା। ହେଲେ ଦେଖିଲା ବେଳକୁ ସିଏ କ'ଣ ଅରେଞ୍ଜ ଡେ କଲେଣି, ଅରେଞ୍ଜ କଲର୍ର ନାହିଁ। ଗେହ୍ଲା କ'ଣ କରିବ? ଆଉ ତ ବାପା ତ ନାହାନ୍ତି। ମୁଁ ଭାବିଲି ଯାଉଛି ଆଣିକି ଆସିବି। ହଁ, ତ ଆସିକି ଗେହ୍ଲାକୁ ଖୁଆଇ ଦେଇକି ଗେହ୍ଲା ମୁଁ ଏଇଖିଣି ଟିକେ ରେଡ଼ି ହେଇଯାଇଛୁ। ଭାବୁଛୁ ଏବେ ଯାଇକି ପଳେଇ ଆସିବୁ। ସନ୍ଧ୍ୟାରେ ଗଲେ କ'ଣ ନା ବେଶୀ ରାତି ହେଇଯାଉଛି। ପୁଣି ଆସିଲେ ପୁଣି ତାକୁ ବନେଇକିରି ତାକୁ ଇଏ କରିବାକୁ ପଡ଼ିବ। ଆଉ ଟପ୍ ମିଳିବ କି ନାହିଁ କ'ଣ ଦେଖିବା। ଆଉ ବାଜିଲାଣି ଏବେ 2ଟା ବାଜିବ। ଯାଇକିରି ବେଳାବେଳି ଯାଇକି ଆସିବୁ। ଖରା ସେମିତି ହେଉଛି, ବେଳାବେଳି ଗଲେ ବେଳାବେଳି ଆସିବୁ ଆଉ ଯାଇକିରି। ଆଉ ଏମିତି ଖାଲି ହଠାତ୍ ସିଏ ହେଲେ ମାନେ ଆଗରୁ 2 ଦିନ ଆଗରୁ କି କ'ଣ ଗୋଟେ କହିଲେ ଗୋଟେ ଆରେଞ୍ଜମେଣ୍ଟ କରିକି ରଖିବୁ। ଆଉ ଛୁଆଙ୍କୁ ସ୍ପିଚ୍ ଶିଖେଇବୁ, କହିବେ ଟିକେ ନା ନାହିଁ? ପୁଣି ବନେଇବୁ, ପୁଣି ଅଛି କି ନାହିଁ ଡ୍ରେସ୍ ଦେଖିବୁ, ପୁଣି ଟିଫିନ୍ କ'ଣ ନେବ ଦେଖିବୁ। ଟେନସନ୍ କଥା। ତା ବାପାକୁ କହିଲେ, ବାପା କହୁଛନ୍ତି ମୋତେ ଆଗରୁ କହିଲୁ। ମୁଁ କହିଲି ମୁଁ କ'ଣ ଜାଣିଛି ଅରେଞ୍ଜ ଡେ ହେବ ବୋଲି ସେଲିବ୍ରେସନ୍ କାଲି? ଏବେ ତାକୁ ଯେଉଁ ଆଣିବାକୁ ଗଲି ସେତେବେଳେ ସିଏ କହିଲେ। ଆଉ କ'ଣ କରିବୁ? ଯାଉଛୁ ଗେହ୍ଲାର ମୋର ଆଣି ସାରୁ, ଆପଣମାନଙ୍କୁ ଦେଖେଇବୁ ଆଉ କେଉଁଠୁ ଆଣି କ'ଣ କଲୁ ଆଉ ମିଳୁଛି ନାହିଁ ଦେଖେଇବୁ। ଅରେଞ୍ଜ ଟପ୍ ଗୋଟେ, ସ୍କର୍ଟ ଅଛି, ନୂଆ ସ୍କର୍ଟ ଦୁଇଟା ଆଣିଥିଲି ତ ଅଛି। ଭାବୁଛି ଗୋଟେ ଟପ୍ ହବ ନେଇ ଆସିବି। ଏବେ ଆସି ଘରେ ପହଞ୍ଚିଲି। ବାଜିଲାଣି କେତେ? 4ଟା, 4:20 ହେଲାଣି। ଯାଇଥିଲୁ 3ଟାରେ। ମୁଁ ଜଲ୍ଦି ଯାଇ ଖାଲି ଗେହ୍ଲାର ଗୋଟେ ଟି ସାର୍ଟ ଆଣିଲି। ଆଇସ୍କ୍ରିମ୍ ଖାଇଛି ମୁହଁ ଫୁହଁ ଲଗେଇ ବାଟ ସାରା ମୋତେ କହୁଛି ତ ଆଇସ୍କ୍ରିମ୍ କହିଛି ଦିଏ, ଆଇସ୍କ୍ରିମ୍ କହିଛି ଦିଏ, ଇଏ କରିଛି ଦିଏ। ମୋର ଗୋଟେ ଆଣିଲି ଛୋଟଟା, ଥଣ୍ଡା ଧରିଛି, ସେ ଜିଦି କରି ଆଣିଲା ଆଇସ୍କ୍ରିମ୍ ତାର ଟିକେ, ମୋର ଗୋଟେ, ମୋର ଚକୋବାର ମିନି, ତାର ଇଏ ବାଲା।
ଦହିବରା।
ଗେହ୍ଲାର ଗୋଟେ ଗଞ୍ଜି। ସେଠୁ ଆର୍ଟ କ୍ରାଫ୍ଟ ପାଇଁ ଆଣିଲି ଅରେଞ୍ଜ ପେପର ଆଉ ଗ୍ରୀନ୍ ପେପର। ବନେଇବା ତାର କ୍ୟାରଟ୍ ବନେଇବ ଏଥିରେ। ଆପଣମାନଙ୍କୁ ଦେଖେଇବି ବନେଇଲେ। କ୍ୟାରଟ୍ ବନେଇବ, କ୍ୟାରଟ୍ ପାଇଁ ସ୍ପିଚ୍ ଆପଣମାନଙ୍କୁ ଶୁଣେଇବ। ସେ ନ ଶୁଣେଇଲେ ତ କିଛି ଇଏ ହେବନି। ସେ ମାନେ ଇଏ କରି କରି ଆଜି ପ୍ରାୟ ଦୋକାନ କ'ଣ ବି ବନ୍ଦ ଅଛି। ତ ଗେହ୍ଲା ପାଇଁ ଗଲି, ପୁରା ଇଏ ଆଣିକି ଆଇଲି। ତ ଏଇ ଅରେଞ୍ଜ କଲର୍ ଗୋଟେ ଟପ୍ ଆଣିଲି। ଟୁ ପିସ୍ ଥିଲା ନା ମିନି ସ୍କର୍ଟ, ତା ଦେହରେ ଏଇଟା ପିନ୍ଧିଦେବ। କାରଣ ଏ ଫ୍ରକ୍ ବହୁତ ସାରା ହେଇଗଲାଣି ଫ୍ରକ୍। ତ ଏଇଆକୁ ଆଇଲି ନା ଫୁଲ୍ ବାଲା ଟିକେ ଏଇଟା ପିନ୍ଧିବା। ଆଉ ତ ଖୋଲିକି ଦେଖେଇଲେ ହବ। ଫୁଲ୍ ହାତ ତ ଆଉ ଏଠି ଏମିତି ହେଇଛି ଆଉ ଅରେଞ୍ଜ। ଆଉ ତାହେଲେ ଅରେଞ୍ଜ ଡେ ପାଇଁ ପୁଣି ଆଣିବାକୁ ପଡ଼ିବ। ଆଉ ଗୋଟେ ସର୍ଫ ଆଣିକି ଆଇଲି। ଏଇଆ ସବୁ ଡିମାର୍ଟ ଯାଇଥିଲି, ଗୋଟେ ଟପ୍ ଗୋଟେ ଆଣିକି ଆଇଲି ଆଉ ସର୍ଫ ଗୋଟେ ଆଣିକି ଆଇଲି।
ମୋତେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ।
ତ ବାପା ଗଲେ ଆଉ ସବୁ ଡିମାର୍ଟ ଯାଇ ସଉଦା।
ମୋତେ ଆଇସ୍କ୍ରିମ୍ ବହୁତ ଅଛି।
ହଁ।
ମୁଁ ଆଇସ୍କ୍ରିମ୍।
ଗୋଡ଼ କ'ଣ ହେଇଗଲାଣି ଚାଲି ଚାଲି। ପେପର ପାଇଁ ଦୁନିଆ ଦୋକାନ ବୁଲି ସାରିଲାଣି। ଆମର କେମିତି ବୁକ୍ ଷ୍ଟୋରରେ ମିଳିଯାଏ ନା, ଆଙ୍କର ବୁକ୍ ଷ୍ଟୋର ଏକା ନାହିଁ। ଆଙ୍କର ମାନେ ଇଏ ଯେଉଁ ଷ୍ଟେସନାରୀ ଦୋକାନ ନା, ସେଇ ବିକୁଥିବେ। ଖୋଜି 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 ପେପର ଦୁଇଟା ଆଣିକି ଆଇଲି। ସେଇ ପେପର ପାଇଁ ଘିରି ଘିରି ବହୁତ ସମୟ, ନହେଲେ ଡିମାର୍ଟରୁ କେତେବେଳୁ ଆସି ସାରିଲିଣି। ଏଇ ଯେଉଁ ଟପ୍ଟା ଇଏ କେତେ ପଡ଼ିଲା? 179। କାରଣ ବହୁତ ଡ୍ରେସ୍ ହେଇଗଲାଣି ତାର। ଇଏ ଡ୍ରେସ୍ ସବୁ ଛୋଟ ହେଇଯାଉଛି ତାର ଡ୍ରେସ୍ ଗୁଡ଼ା, ସେଥିପାଇଁ ଏଇଟା ଟିକେ ବଡ଼ ଅଛି। ତ ଏଇଟା ସିଏ କହୁଥିଲା ମୋତେ ଫ୍ରକ୍ ଭଳିଆ, ଏଇଟା ଫ୍ରକ୍ ଭଳିଆ। ମୁଁ କହିଲି ଫ୍ରକ୍ ଗୁଡ଼ା କ'ଣ କରିବ, ଟପ୍ ନେଇଯିବ। ତାର ସ୍କର୍ଟ ଦୁଇଟା ଖଣ୍ଡେ ଆଣିଛି, ତାରେ ପିନ୍ଧିବ କି ସର୍ଟ ପ୍ୟାଣ୍ଟରେ ପିନ୍ଧିବ, ଇଏରେ ପିନ୍ଧିବ। ଟପ୍ ଗୁଡ଼ା ମୋତେ ଗଞ୍ଜି ଗୁଡ଼ା ବଢ଼ିଆ ଡିମାର୍ଟର ପୁରା ଇଏ ଲାଗିବ, ନରମ ନରମ, ପିନ୍ଧିବାକୁ ବଢ଼ିଆ। ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେବି। ହୁଁ।
କି
ବେଶୀ ଖାନା। ତ ଏବେ ବନେଇବାକୁ ଆସିଗଲି ଆର୍ଟ କ୍ରାଫ୍ଟ, ଗାଜର ବନେଇବି ବଡ଼କିରି। ତ ବାଜିଲାଣି 7ଟା। ସବୁ କାମ ସାରିକିନା ମୁଁ କହିଲି ଏବେ ବନେଇ ନେବା। ତ ଏଠି ପୁରା ବନେଇଦେଲି। କେମିତି ବନେଇଲି ତ ଭିଡ଼ିଓଟା ଗୋଟେ ଇଏ କରିବି। ବଡ଼ କି ପୁରା ବନେଇଛି। ଗେହ୍ଲା ପୁରା ଗାଜର ଧରିକି ଯିବ କାଲି। ତ ଗେହ୍ଲାର କ୍ୟାରଟ୍ ବନିଗଲା। ବାଜିଲାଣି 9ଟା, ମୁଁ ବନେଇଲିଣି 7ଟାରୁ। ମାନେ ବହୁତ କଷ୍ଟ। ଆକୁ ମୋଡ଼, ଆକୁ ପୁରା ଇଏ କର।
ତ ଯିଏ ଦେଖିବାକୁ ଚାହୁଁଛନ୍ତି, ତ ଆର ପୁରା ଭିଡ଼ିଓ ମୁଁ ବନେଇବି, କେମିତି ବନେଇଛି କ୍ୟାରଟ୍।
ଆଗ ପଟେ ଏଇଟା।
ଗେହ୍ଲା ପୁରା ସ୍କେଚ୍ ପେନ୍ ହେଇକା ବୋଳି ମୁହଁ ଫୁହଁ ଯାଛାତା କରିଛି। ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, ଆଉ ଇଏ କରିବିନି। ମୋ ଦେହ କ'ଣ ହେଇଗଲାଣି। ଦୌଡ଼ି ସକାଳ ଦୌଡ଼ୁ, ଜିନିଷପଟା ଆଣେ, ଇଏ କରେ, ସିଏ କରେ। ତ କ୍ୟାରଟ୍ ତାର ବନିଗଲା। ମୁଁ ଏବେ ଯାଉଛି, ଖାଇନୁ, ଖାଇବୁ। ତା ପାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଇଲେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ଲାଇକ୍ କରିଦେ, ସେୟାର କରିଦେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେ। କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି, ବାଏ, ଓମ୍ ସାଇରାମ, ଗୁଡ଼୍ ନାଇଟ୍।